ଆମର ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷାନୀତି 2020-20 2020ରେ ଯେଉଁ ମୁଖ୍ୟ ଆଭିମୁଖ୍ୟ ହେଲା, ଶିକ୍ଷାର୍ଥୀଙ୍କର ଶିକ୍ଷା ସହିତ ଶିକ୍ଷଣ ସମ୍ପର୍କୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମର ସମୃଦ୍ଧ କରିବା ଏବଂ ବିକାଶ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ। ଏହା ହେଉଛି ଗୋଟେ ପ୍ଲାଟଫର୍ମ, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀକୁ ବାହାରକୁ ନିଶ୍ଚିତ ରୂପେ ପ୍ରକାଶ କରିବେ ଏବଂ ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଖେଳ, କସରତ, ନାଚ, ଗୀତ, ସଙ୍ଗୀତ ଇତ୍ୟାଦି ଇତ୍ୟାଦି ପ୍ରତିଯୋଗିତା ମାଧ୍ୟମରେ ବାହାରକୁ ପ୍ରକାଶ କରିବେ ଏବଂ ତାଙ୍କର ଇନେଟ୍ କାପାସିଟିସ୍କୁ ଶୋ କରିବେ, ସୋ that ସେମାନେ ଆଗାମୀ ଦିନରେ ଯେଉଁ କମ୍ପିଟିସନ୍, ଜିଲ୍ଲା ସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତରର ଯେଉଁ କମ୍ପିଟିସନ୍ସରେ ଭାଗ ନେବା ପାଇଁ ସୁବିଧା ସୁଯୋଗ ପାଇବେ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ପିଲାଙ୍କର ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ନିଶ୍ଚିତ ରୂପେ ସହାୟକ ହେବ ଏବଂ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟକୁ ଶିକ୍ଷା ଶିକ୍ଷଣ କାର୍ଯ୍ୟକ୍ରମକୁ ଆକର୍ଷିତ କରିବା ପାଇଁ ମଧ୍ୟ ନିଶ୍ଚିତ ରୂପେ ସାହାଯ୍ୟ କରିବ।
ଗୋସାଣୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଟିଏମ୍ ହାଇସ୍କୁଲ ଉପଲଡ଼ାଠାରେ ଅନୁଷ୍ଠିତ ହେଉଛି। ଏଥି ପୂର୍ବରୁ ଯେଉଁ ପିଲାମାନେ ଆମର ବ୍ଲକ ଲେଭେଲକୁ ସିଲେକ୍ସନ୍ ହେଇକି ଆସିଛନ୍ତି, କ୍ଲଷ୍ଟର ଲେଭେଲରେ ପୂର୍ବରୁ ସେମାନେ ସିଲେକ୍ସନ୍ ହେଇଛନ୍ତି। ସିଲେକ୍ସନ୍ ହେଲା ପରେ ସିଲେକ୍ଟେଡ଼ ପିଲା ୱିଥ୍ ଗାଇଡ଼ ଟିଚର ଆମ ବ୍ଲକର ସମସ୍ତ ଆସି ଆମର ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛନ୍ତି। ସବୁ ଇଭେଣ୍ଟ ଆମର ଠିକ୍ ରୂପେ ଠିକ୍ ସମୟରେ ଚାଲିଛି। ପୂର୍ବରୁ ଆମର ବ୍ଲକ ଚେୟାରମ୍ୟାନ୍, ଗୋସାଣୀ ବ୍ଲକର ଚେୟାରମ୍ୟାନ୍ ଆସି ଇନାଗୁରେସନ୍ କରିକିରି ଦୀପ ପ୍ରଜ୍ୱଳନ କରି ତାଙ୍କର ଅନ୍ୟାନ୍ୟ କାର୍ଯ୍ୟସୂଚୀ ରହିଛି ବୋଲି ସେ ପ୍ରସ୍ଥାନ କରିଛନ୍ତି। ଏଥିରେ ଆମର ସବୁ ପିଲା drawing, writing and PM ପୋଷଣ, ତାପରେ କଲଚରାଲ ପ୍ରୋଗ୍ରାମ, ଏ ସମସ୍ତ ଏଲୋକେସନ୍, ଏ ସବୁରେ ଆମର ସିଲେକ୍ଟେଡ଼ ପିଲା, କ୍ଲଷ୍ଟର ଲେଭେଲର ସିଲେକ୍ଟେଡ଼ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ।
ଆମର ବ୍ଲକ ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଆମର ଟିଏମ୍ ହାଇସ୍କୁଲଠାରେ, ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୃଦ୍ଧି ଓଡ଼ିଶା ଗଠନରେ ଯେଉଁ ନୀତି ନିୟମ ଆଉ ଯେଉଁ ନିଷ୍ପତ୍ତି ଗୁଡ଼ିକ ବର୍ତ୍ତମାନ ନିଆଯାଇଛି ଆମର NEP 2020ରେ, ସେହି ଅନୁସାରେ ପିଲାଙ୍କର ଲୁକ୍କାୟିତ ପ୍ରତିଭାକୁ ପରିପୁଷ୍ଟିତ କରିବା ପାଇଁ ଆମର କ୍ଲଷ୍ଟର ଲେଭେଲରେ ବିଭିନ୍ନ ପ୍ରକାର ଇଭେଣ୍ଟରେ ଆମେ ଯେଉଁ ଆୟୋଜନ କରିଥିଲୁ କାର୍ଯ୍ୟକ୍ରମ ଗୁଡ଼ିକ, ସେଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଆଜି ଏହି ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିବେ ଏବଂ ଏଇଠୁ ଏମାନେ ଯେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପୁଣି ଷ୍ଟେଟ୍ ଲେଭେଲକୁ ଯିବେ। ଆଉ ଯେଉଁ ମହତ ଆକାଂକ୍ଷା ରଖି ଏହି କାର୍ଯ୍ୟକ୍ରମ କରାଯାଉଛି, ଏହି କାର୍ଯ୍ୟକ୍ରମ ପଛରେ ଆମ ରେସପେକ୍ଟେଡ଼ BO sir, ABO, BRC sir ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ତଥା ସମସ୍ତ CRCC ବନ୍ଧୁବାନ୍ଧବଙ୍କୁ ନେଇ ଆଜିର କାର୍ଯ୍ୟ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ଏବଂ ନିଶ୍ଚିତ ଆଶା ରହିଲା ଯେ ଗଜପତି ଜିଲ୍ଲାର ନାମ ଏହି ବିଶ୍ୱକର୍ମାମାନେ ନିଶ୍ଚିତ ରୂପେ ଆମର ରାଜ୍ୟସ୍ତରରେ ପ୍ରତିଷ୍ଠିତ କରାଇବେ।
ନମସ୍କାର। ଆଜିର ଯେଉଁ କାର୍ଯ୍ୟକ୍ରମ ATM ହାଇସ୍କୁଲରେ ଯେଉଁଟା ଅନୁଷ୍ଠିତ ହେଉଛି, ବାସ୍ତବିକ ଏଇଟା ଗୋଟେ ଅତି ସୁନ୍ଦର ଜିନିଷ। ଏବଂ ସାର୍ ଏବେ କହୁଥିଲେ ଯେ ପିଲାମାନଙ୍କୁ କେମିତି ଆମେ ଏ ଶିକ୍ଷା ହେଉଛି ଦୁଇ ପ୍ରକାର ସାର୍। ଗୋଟେ ହେଲା ଆମେ ଦୁଇ ପ୍ରକାର ଶିକ୍ଷା ଦେଉଛୁ, ଗୋଟେ ହେଲା କାରିକୁଲମ୍, ଆଉ ଗୋଟେ ହେଉଛି କୋ କାରିକୁଲମ୍। ଏ କାରିକୁଲମ୍ ହେଉଛି ଯେଉଁ ବହିରେ ଯେଉଁ ପାଠ ପଢ଼ା ହେଉଛି, ସେଇଟା ପାଠ ପଢ଼ା ହେଉଛି ବହିରେ। କିନ୍ତୁ ତା ଛଡ଼ା ଆଉ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଗୁଣାବଳୀ ଅଛି, ତାଙ୍କୁ କେମିତି ବାହାର କରିବା, ସେ ଦିଗରେ ସରକାର ଚେଷ୍ଟା କରିବା ପାଇଁ ଏଇ ଯେଉଁ ସହଶୈକ୍ଷିକ ଗୁଣାବଳୀ ଯେଉଁଟା, ସହଶୈକ୍ଷିକ ପାଠ୍ୟକ୍ରମ ଯେଉଁଟା ରହିଛି, ତନ୍ମଧ୍ୟରୁ ଏଇ ଯେଉଁ ସୁରଭି ମାଧ୍ୟମରେ ଆମେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏ ଯୋଜନାଟା ଆମେ ବା ସରକାର ଏଇଟାକୁ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।